ଆଦର୍ଶ ଗ୍ରୁପ୍ ଅଫ ଇନଷ୍ଟିଚ୍ୟୁସନସ ପକ୍ଷରୁ ପ୍ରତିଭା ସମ୍ମାନ ସମାରୋହ। ଜିଲ୍ଲା ସ୍ଥାନୀୟ ସଭାଘର ଠାରେ ଆଦର୍ଶ ଗ୍ରୁପ୍ ଅଫ ଇନଷ୍ଟିଚ୍ୟୁସନସର ମୁଖ୍ୟ ତଥା ବିଶିଷ୍ଟ ସମାଜସେବୀ ମହେଶ ଚନ୍ଦ୍ର ଧଳଙ୍କ ପକ୍ଷରୁ ଏକ ପ୍ରତିଭା ସମ୍ମାନ ସମାରୋହ ଆୟୋଜିତ ହୋଇଥିଲା। ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଚୈତନ୍ୟ କୁମାର ସାହୁ ମୁଖ୍ୟ ଅତିଥି ରୂପେ ପ୍ରଦୀପ ପ୍ରଜ୍ବଳନ କରି ସମାରୋହକୁ ଉଦ୍ଘାଟନ କରିଥିଲେ। ନିଜ ଅଭିଭାଷଣରେ ଡକ୍ଟର ସାହୁ ଶିକ୍ଷା ସଂଗଠନ ଓ ସମାଜସେବା କ୍ଷେତ୍ରରେ ମହେଶ ଧଳଙ୍କ ବିଶେଷ ଅବଦାନ ଉପରେ ଆଲୋକପାତ କରିବା ସହ ଆଦର୍ଶ ଗ୍ରୁପକୁ ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ଶିକ୍ଷା ପ୍ରତିଷ୍ଠାନ ରୂପେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଅନୁଗୁଳ ନଗରପାଳ ଅକ୍ଷୟ କୁମାର ସାମନ୍ତ ଯୋଗଦେଇ ଆମ ଜିଲ୍ଲାରେ ପ୍ରତିଭାଙ୍କ ଅଭାବ ନାହିଁ, ସେମାନଙ୍କୁ ଚିହ୍ନଟ କରି ତାଙ୍କର ପ୍ରତିଭାକୁ ସ୍ୱୀକୃତି ଦେବାରେ ଆଦର୍ଶ ଗ୍ରୁପର ଏପରି କାର୍ଯ୍ୟକ୍ରମକୁ ସେ ପ୍ରଶଂସା କରିଥିଲେ। ଚାଷୀ, ପାଲା, କେନ୍ଦରା, ଦଣ୍ଡନୃତ୍ୟ କଳାକାର, ଜ୍ୟୋତିର୍ବିଦ, ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିଶିର କୁମାର ସାହୁ ସଂଯୋଜନା କରିଥିବା ବେଳେ ଆଦର୍ଶ ସ୍କୁଲର ଉପାଧ୍ୟକ୍ଷ ପ୍ରଦୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ଆଦର୍ଶ ଗ୍ରୁପର ପ୍ରତିଭା ସମ୍ମାନ ଆୱାର୍ଡ଼ ଆମେ ପ୍ରତିବର୍ଷ କରିବାକୁ ମନରେ ଚିନ୍ତା କରିଥିଲୁ। ଆମର ଗାଁ ଗହଳିର ଲୋକମାନେ ପ୍ରାୟ ତାଙ୍କର ନିଜ ନିଜ କ୍ଷେତ୍ରରେ ବହୁତ ପ୍ରତିଭାରେ ପାରଙ୍ଗମ, କିନ୍ତୁ ସେ ଲୋକାୟିତ ହେଇ ରହିଯାଉଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି। ଏଣୁକରି ତାଙ୍କୁ ଆମେ ଆମର ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ ଆମେ ତାଙ୍କୁ ସମ୍ମାନିତ କରିବାର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ସେଇ ପରିପ୍ରେକ୍ଷୀରେ ଆମେ ଏଇ ସମ୍ମାନିତ ବର୍ତ୍ତମାନ 2023ରେ ଆୟୋଜନ କରିଛୁ। ତାଙ୍କୁ ତାଙ୍କ ମନରେ ଆହୁରି ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ସେଇ ସମ୍ମାନର ଆୟୋଜନ କରିଛୁ।
କେତେ ଜଣ ପ୍ରତିଭା, କୋଉ କୋଉ ବିଭାଗ?
ଆମର ପ୍ରାୟ ସବୁ ବିଭାଗରେ ସବୁ ସେକ୍ଟରରୁ ଦିଆହେଇଛି। ଏଜୁକେସନ୍ ସେକ୍ଟରରୁ କିଛି ଆସିଛନ୍ତି, ଆମର ଟେକ୍ନିକାଲ ଏଜୁକେସନ୍ରୁ କିଛି ଆସିଛନ୍ତି, ତୃତୀୟରେ ଆମର ଗାଁର ଚାଷୀ ଭାଇମାନେ ତାଙ୍କ ଏଗ୍ରିକଲଚର କ୍ଷେତ୍ରରୁ ଆସିଛନ୍ତି, ଚତୁର୍ଥରେ ଟେରାକୋଟା କାମ ଫାମ ୱାର୍କମ୍ୟାନସିପ୍ ଯେଉଁ ଅଛି ସେ କ୍ଷେତ୍ରରୁ ଆସିଛନ୍ତି, ଯଥା କାର୍ପେଣ୍ଟର, ରାଜମିସ୍ତ୍ରୀ ଏବଂ ଗୋଲ୍ଡସ୍ମିଥ୍। ସବୁ ବିଭାଗର ଆମର ଏଇଭଳିଆ 62ଟି ବର୍ତ୍ତମାନ ଆୱାର୍ଡ଼ କରାଯିବ 62 ଜଣ ପ୍ରତିଭାମାନଙ୍କୁ। ସେଇଟା ଆମର ପ୍ରୟାସ ଥିଲା।
ହଁ, ଏଇଟା ଗୋଟେ ଭଲ ମେସେଜ୍ ସମାଜକୁ ଯିବ ଯେ ମୁଁ ବ୍ୟକ୍ତିଗତ ଭାବରେ ମୋର ପ୍ରତିଷ୍ଠା କିମ୍ବା ମୋର ଧନ ସମ୍ପତ୍ତି ମୋର ବ୍ୟକ୍ତିଗତ ଭାବରେ ନ ରଖିକି ତାକୁ କେମିତି ଭାବରେ ସାମାଜିକ କାର୍ଯ୍ୟରେ ବ୍ୟବହାର ହେଇକରି ସମାଜର ଉନ୍ନତି ହେଇପାରିବ, ଏଇଟା ଗୋଟେ ତାର ଗୋଟେ ଉଦାହରଣ। ୟାଠୁ ଅଧିକା ଆଉ ମୁଁ ୟାଠୁ ଭାବୁଛି କିଛି ଆଉ ଭଲ ଜିନିଷ ନାହିଁ ଯେ ବିଭିନ୍ନ ଅଞ୍ଚଳରୁ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ଠାବ କରିକିରି ତାକୁ ଆଣିକି ଲୋକଲୋଚନରେ ପହଞ୍ଚାଇବା, ଆଉ ୟା ଦ୍ୱାରା ସେ ତାଙ୍କୁ ବ୍ୟକ୍ତି ସେଇ ଯେଉଁ ବ୍ୟକ୍ତିତ୍ୱ ତ ସେ ତାଙ୍କର ଟିକେ ଏନକରେଜ୍ ହେବେ, କିନ୍ତୁ ଅନ୍ୟମାନେ ଯେଉଁମାନେ ଦେଖିବେ ସେମାନେ ବି ଆକୃଷ୍ଟ ହେବେ ଯେ ନାଇଁ, ଆମେ ବି କିଛି କାମ କଲେ ପାଞ୍ଚ ଲୋକ ଆଗରେ ଆମକୁ ବି ଟିକେ ସମ୍ମାନ ମିଳିବ।
ଆଜି ଆପଣଙ୍କୁ ସମ୍ମାନିତ କରାଗଲା, ଏ ବିଷୟରେ କ'ଣ କହିବେ?
ହଁ, ପ୍ରଥମେ ମୁଁ ତ ଆମର ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଯାହା ତରଫରୁ ଆମକୁ ଆଜି ସମ୍ମାନିତ କରାଗଲା, ତାର ଯିଏ ପ୍ରତିଷ୍ଠାତା ବା ସର୍ବେସର୍ବା ଆମର ଡକ୍ଟର ମହେଶ ଚନ୍ଦ୍ର ଧଳଙ୍କର ଏଭଳି ପ୍ରୟାସକୁ ଶତ ଶତ ଧନ୍ୟବାଦ ତାଙ୍କୁ। ମୁଁ ତ ବହୁତ ଆଗରୁ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି, କିନ୍ତୁ ମୁଁ ଯେତେବେଳେ ପ୍ରଥମ ଥର ଗଲି ମୁଁ ବି ଅନୁମାନ କରିପାରିଲିନି ଅନୁଗୁଳ ଭିତରେ ଏତେ ବଡ଼ ଗୋଟାଏ ପ୍ରତିଷ୍ଠାନ, ଏଜୁକେସନ୍ର ଏତେ ବଡ଼ ପ୍ରତିଷ୍ଠାନ ମୁଁ ଦେଖିକିରି ଅଭିଭୂତ ହେଇଗଲି। ଏବଂ ସେଠି ବହୁତ ଥର ଆମେ ଯାଇ ରକ୍ତଦାନ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ମୋତେ ଦୁଇ ତିନି ଥର ଡକେଇଛନ୍ତି ବି, ମୁଁ ସେଠିକି ଯାଇଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାକୁ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହୁଏ, ଅନୁଗୁଳର ଜଣେ ଆମେ ପ୍ରତିଭା, ମୁଁ ତ କହିବି ଆଜି ପ୍ରତିଭା ସମାନର ଶ୍ରେଷ୍ଠ ପ୍ରତିଭା ହେଉଛନ୍ତି ଡକ୍ଟର ମହେଶ ଚନ୍ଦ୍ର ଧଳ। ତେଣୁ ତାଙ୍କର ଏଭଳି ପ୍ରୟାସ ନିଶ୍ଚିନ୍ତ ଅନୁଗୁଳରେ ଥିବା ଆମ ଭଳି ଛୋଟ ଛୋଟ ପ୍ରତିଭାକୁ ଅଙ୍କୁରିତ ହେବାକୁ, ବଟବୃକ୍ଷ ହେବାକୁ ନିଶ୍ଚୟ ଆଗାମୀ ଦିନରେ ସହଯୋଗ କରିବ। ସେଥିପାଇଁ ଅନୁଗୁଳ ଜିଲ୍ଲା ତରଫରୁ, ଆମ ଓଡ଼ିଶା ରାଜ୍ୟ ତରଫରୁ ତାଙ୍କର ଏ ପ୍ରୟାସକୁ ଏବଂ ତାଙ୍କର ଗ୍ରୁପର ଯେତେ ଅଛନ୍ତି ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ, ଶିକ୍ଷା ଯେଉଁମାନେ ଶିକ୍ଷକ, ଯେଉଁମାନେ କି ଆଡ଼ମିନିଷ୍ଟ୍ରେସନ୍, ଆଉ ଯେଉଁମାନଙ୍କର ତାଙ୍କର ପବ୍ଲିକ୍ ରିଲେସନ୍ର ଯେଉଁମାନେ ଅଫିସର୍ସ ଅଛନ୍ତି, ତାଙ୍କର ଏଭଳି ଉଦ୍ୟମକୁ ମୁଁ ଶତ ଶତ ଧନ୍ୟବାଦ ଦେବି। ଆମେ ଖୁସି, ଅତ୍ୟନ୍ତ ଖୁସି। ଆମ ଭଳି ପ୍ରତିଭାକୁ, ଅନେକ ପ୍ରତିଭାକୁ ମୁଁ ଯାହା ଆଜି ଖବର ପାଇଲି ଅନୁଗୁଳ।
ଆଉ ବଅଁରପାଳ ଦୁଇଟା ବ୍ଲକର ପ୍ରତିଭାଙ୍କୁ ଆଜି ସମ୍ମାନିତ କରିଛନ୍ତି। ଫେଜ୍ ୱାଇଜ୍ ଏବେଠାରୁ ତାଙ୍କର ଆରମ୍ଭ ହେଲା। ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମ କରି ନିଶ୍ଚିତ ରୂପେ ପ୍ରତିଭାକୁ ସେ ଉନ୍ମୋଚନ କରିବେ ଏବଂ ପ୍ରତିଭାକୁ ବଢ଼ିବାରେ ତାଙ୍କର ଏଇ ଛୋଟ ପ୍ରୟାସ ବିରାଟ ବଟ ବୃକ୍ଷରେ ପରିଣତ ହେବ।